ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜଙ୍ଗଲର ବଣୁଆ ହାତୀ ଆକ୍ରମଣରେ ଗ୍ରାମସ୍ଥ ବୃଦ୍ଧାଙ୍କ ମୃତ୍ୟୁ। ଧ୍ୱଂସାଭିମୁଖୀ ଜଙ୍ଗଲ ଛାଡ଼ି ଜନବସତି ଅଭିମୁଖେ ବନ୍ୟଜୀବ। ଗ୍ରାମାଞ୍ଚଳରୁ ପଶି ଆସୁଥିବା ବନ୍ୟଜୀବ ଜନତାଙ୍କର କ୍ଷତି ଘଟାଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଲକ୍ଷ୍ମୀନାରାୟଣପୁର ପାଟରେ ଏକ ବଣୁଆ ହାତୀ ଧାନ ବିଲରେ ପଶି ଧାନ ଖାଉଥିବା ସମୟରେ ଗ୍ରାମର କିଛି ଲୋକ ଦେଖି ପାଟି କରି ହୋହାଲ୍ଲା କରି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ହାତୀଟି ଭୟଭୀତ ହୋଇ ଲକ୍ଷ୍ମୀନାରାୟଣପୁର ଗ୍ରାମ ଭିତରକୁ ପଶିଯାଇଥିଲା। ଗ୍ରାମର ଜଣେ ବୃଦ୍ଧା ଯାଇ ନପାରି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯାହାଫଳରେ ବଣୁଆ ହାତୀ ବୃଦ୍ଧା ଜଣକୁ ଗୋଡ଼ରେ ଦଳି ଚକଟିବା ସମୟରେ ଗ୍ରାମ ଲୋକଙ୍କ ହୋହାଲ୍ଲା ଶୁଣି ହାତୀଟି ବୃଦ୍ଧାଙ୍କୁ ଛାଡ଼ି ଗହୀର ବିଲକୁ ଚାଲିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଏପଟେ ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ବୃଦ୍ଧା ଅସୁରେଶ୍ୱର ଗ୍ରାମର ବୋଲି ଜଣାପଡ଼ିଛି। ଡେରାବିଶ ବ୍ଲକର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ମୃତ ବୃଦ୍ଧାଙ୍କୁ ଦେଖି ଅନୁସନ୍ଧାନ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।